ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ମୁଇଁ ଆଜି ବନାବି ଆଲୁ ଚନା ଆରୁ ପନିରର ତରକାରୀ ବନାବି। ମୁଇଁ ପହେଲା ନିକେ ଆଲୁକେ ସିଝେଇଥିଲି, ସିଝେଇ କରି ତାର୍ ଚୋପା ଚୋପି ବି ମୁଇଁ ଛଡ଼େଇ ଦେଇସେଁ। ଆରୁ ଏବେ ଆଲୁକେ ଫ୍ରାଏ କରି ଦଉସେଁ। ଆରୁ ଚନା ଚୁନି ସବୁ ରେଡ଼ି କରି ରଖିଛେଁ, ପନିର ବି କାଟି କରି ରେଡ଼ି କରି ରଖିଛେଁ। ମୋର୍ ଆଲୁ ବି ଫ୍ରାଏ ହେଇଗଲା ନା, ଏବେ କାଢ଼ବି ନା ଆଲୁକେ। ଫ୍ରାଏ ହେଲା ପୁରା ଭଲସେ ମୁଇଁ ଭାଜି ଦେଇଛେଁ। ଆରୁ ପିଆଜ ପାତଲ ସବୁ କାଟିକରି ରେଡ଼ି କରିଛେଁ। ଚନା ଚୁନି ବି ନଖି ନୁନ୍ ଗିରି ଦେଇଛେଁ। ତାର୍ ପରେ ମସଲା ବି ମୁଇଁ ତ ଏନ୍ତା ବାଟଲା ମସଲା ଏକା ଦେସି, ଗୁଣା ମସଲାକେ ମୁଇଁ ହେତ୍କି ନେଇ ଦିଏଁ। ଏନ୍ତା ଯଦି ଅର୍ଜେଣ୍ଟ ପଡ଼ିଗଲା ବେଲକେ ମୁଇଁ ଗୁଣା ମସଲା ଦେସି। ଆର୍ ମୋର୍ ଲଗେ ଟାଇମ୍ ଥିଲେ ମୁଇଁ ପୁରା ବାଟି କରି ଏକା ପକାସି ମସଲା ତରକାରୀ ପତର୍ ରାନ୍ଧଲେ। ମୋର୍ ଆଲୁକେ କାଢ଼ିଦେଲି, ତାର୍ ପରେ ଏବେ ପନିରକେ ଫ୍ରାଏ କରିଦେବି। ମୁଇଁ ଆଲୁ ଭଲିଆ ପନିରକେ ବି ଭଲସେ ଫ୍ରାଏ କରି କରି କାଢ଼ିବି। ମୋର୍ ପନିର ବି ମୁଇଁ ଭଲ୍ କରି ଭାଜିଦେଲି ଲାଲ୍ କରି ଆରୁ କାଢ଼ି ଦଉଛେ ନା ପ୍ଲେଟ୍ନେ। ଆମର୍ ଘରେ ନିକେ ବାବୁମାନେ ନେଇ ଯେ ମୁଇଁ ପନିରକେ ଭାଜୁଛେଁ। ବାବୁମାନେ ଥିଲେ ନିକେ ତାକର୍ ଲାଗି ଏନ୍ତା କଞ୍ଚା ପନିର ରାନ୍ଧସି ଆର୍ ଆମର୍ ଲାଗି ଏନ୍ତା ଛାନି କରି ରାନ୍ଧସି ମୁଇଁ। ତ ସେମାନେ ଏନ୍ତା ଛାନ୍ଲାଟାକେ ନେଇ ବଲସତ୍ ଆରୁ ନି ଛାନ୍ଲାଟାକେ ଭଲ୍ ବଲସତ୍। ତାର୍ ପରେ ପନିରକେ ଛାନିଦେଲି ଆର୍ ତାର୍ ପରେ ତେଜ୍ ପତର୍ ଗୁଟେ, ମରିଚ ଦୁଇଟା, ଶୁଖା ମରିଚ ଆରୁ ଚିନି ଟିକେ, ଜିରା ଟିକେ କରି କରି ମୁଇଁ ଫୁଟନା ଦେଇଦେଲି। ତାର୍ ପରେ ଏବେ ପିଆଜକେ ବି ଦେବି ନା, ପିଆଜ ବି କାଟି କୁଟା କରି ପାଖେ ଅଛେ ନା, ଏବେ ପିଆଜକେ ଦେଇଦେବି। ପିଆଜକେ ଭାଜି ଦେବି ଏବେ ଭଲ୍ କରି, ତାର୍ ପରେ ଯାଇକରି ମସଲା ଦେବି। ମୁଇଁ ଏବେ ମସଲା ଦେବି। ଉଇଲ୍ ବି ଭଲ୍ କରି ଭାଜି ହେଇଗଲା ନା, ତାର୍ ପରେ ମସଲା ଦେଇଦେବି। ମୁଇଁ ମସଲା ବାଟଲାଟା ଏ, ବାକି ଏନ୍ତା ଧନିଆ, ଜିରା, ଲେସୁନ୍, ପିଆଜ, ଅଦା ବାଟିଛେ ମିକ୍ସ କରି କରି। ଆରୁ ଗରମ ମସଲା ମୁଇଁ ନି ପକେଇଥିର୍ ବାଟବା ଠାନେ ନେ, ସାଧା ମସଲା ହେ। ଆର୍ ଗୁଣା ମସଲା ମୁଇଁ ନେଇ ପକେଇ ଆଜି। ଏନ୍ତା କରି ରାନ୍ଧଲେ ତରକାରୀ ଭଲ୍ ଲାଗ୍ସି। ମୁଇଁ ମସଲାକେ ଭଲସେ କଷିଦେଲି ଆରୁ ତାର୍ ପରେ ଏବେ ପାତଲ୍ ଦେଇଦେବି। ପାତଲ୍ ଦେଇଦେଲି ଆର୍ ତାର୍ ପରେ ପାତଲ୍ରେ ନିକେ ନୁନ୍ ବି ପକେଇଦେବି। ତରକାରୀ ନେ ଯେତେ ନୁନ୍ ଲାଗ୍ବା ସେତ୍କି ଖନ୍ ଏକା ଦେବି, ବେଶୀ ନେଇ ଦିଏଁ କି କମ୍ ବି ନେଇ ଦିଏଁ। ପାତଲ୍ ସିଝଲାକେ ମୁଇଁ ଚନାକେ ବି ଦେଇ ଦଉଛେଁ। ଆର୍ ତାର୍ ପରେ ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେସି, ଚନା ଆରୁ ମସଲା ମିଶବା ଆରୁ ନୁନ୍ ନୁନା ବି ଚନାନେ ବି ଭଲସେ ଟିକେ ଲାଗ୍ବା, ସିଝବା ଚନା ବୋଇଲି ଆରୁ ମୁଇଁ ଘାଣ୍ଟି ଘୁଣ୍ଟା ଦଉଛେଁ। ଆରୁ ମୁଇଁ ଆମର୍ ଗ୍ୟାସ୍ ନିକେ ଆଜି ସରିଗଲା, ଫେର୍ ମୁଇଁ ଦେଲ୍ ଭାତ୍ ତରକାରୀ ଚୁଇଲ୍ ନେ ଏକା ରାନ୍ଧଲି। ତ ଗ୍ୟାସ୍ ଆନ୍ବା ପତେ ମୁଇଁ ଚୁଇଲ୍ ନେ ଏକା ରାନ୍ଧୁଥିବି। ଆରୁ ଆଜକାଲ୍ ତ ଥଣ୍ଡା ମାସ୍ ହେଇଗଲା, ଚୁଇଲ୍ ନେ ରାନ୍ଧବାକେ ବି ଇଚ୍ଛା ଲାଗ୍ବା ନା ଏଇଥରକ। ମୁଇଁ ମସଲା ଚନା ଭଲସେ ଭାଜିଦେଲି ଆର୍ ତାର୍ ପରେ ଏବେ ପ୍ୟାନ୍ ଦେଇ ଦେଇଛେଁ। ପ୍ୟାନ୍ ଟିକେ ଡବକଲେ ଆଲୁ ଆରୁ ପନିରକେ ପକେଇଦେବି। ମୋର୍ ପ୍ୟାନ୍ ବି ଡବକି ଗଲା ନା, ଦେଲା ପ୍ୟାନ୍ କଢ଼େଇନେ। ତ ଏବେ ଆଲୁକେ ପକେଇ ଦଉଛେ ମୁଇଁ ପ୍ୟାନ୍ ଡବକଲାକେ। ଆଲୁକେ ପକେଇ ଦେଇକରି ଟିକେ ଘାଣ୍ଟି ଘୁଣ୍ଟା ଦେସି ଭଲ୍ କରି, ଟିକେ ମସଲା ପ୍ୟାନ୍ ପୁନି ଆଲୁତି ବି ଟିକେ ଲାଗୁ। ତାର୍ ପରେ ଏବେ ନିକେ ପନିରକେ ପକେଇ ଦଉଛେଁ। ପନିରକେ ପକେଇଦେଲି ଆରୁ ଘାଣ୍ଟି ଘୁଣ୍ଟା ଦେବି। ଆର୍ ବେଶୀ ଝୋଲ୍ ବି ନି କରେଁ କି ବେଶୀ ପାନିଆ ବି ନି କରେଁ। ତାର୍ ପରେ ଉତରାବି ମୁଇଁ। ରେଡ଼ି ହେଇଗଲା ମୋର୍ ପନିର ତରକାରୀ। ଫେର୍ ଉତରେଇ କରି ମୁଇଁ ଏବେ ଘରକେ ନେବି। ଆଲୁ ଚନା ଆରୁ ପନିର ତରକାରୀ କେନ୍ତା ଲାଗଲା ବତାବେ ମକେ। ଆରୁ ମୋର୍ ଭିଡ଼ିଓକେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆରୁ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ ନି।